କୋରାପୁଟ ଜିଲ୍ଲା କୋଟପାଡ଼ ମିଶନ କମ୍ପାଉଣ୍ଡ ଫୁଟବଲ ପଡ଼ିଆଠାରେ ଟ୍ରିନିଟି ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। କୋଟପାଡ଼ ଖ୍ରୀଷ୍ଟିଆନ ଯୁବକ ସଂଘ ଦ୍ୱାରା ଆୟୋଜିତ ଉକ୍ତ ପ୍ରତିଯୋଗିତାରେ ରାଜ୍ୟ ରାଜ୍ୟ ବାହାରର 16 ଗୋଟି ଦଳ ଭାଗ ନେଇଥିବା ବେଳେ ଉଦ୍ଘାଟନୀ ଦିବସରେ ଷଡ଼ରଙ୍ଗା ଦଳ ସନ୍ତୋଷପୁର ଦଳକୁ ଭେଟିଥିଲା। ସନ୍ତୋଷପୁର ଦଳ 2-0 ଗୋଲରେ ଷଡ଼ରଙ୍ଗା ଦଳକୁ ହରାଇ ବିଜୟ ଲାଭ କରିଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜେଇଏଲ୍ସି କୋଟପାଡ଼ର ମୁଖ୍ୟ ପରିଚାଳକ ମନୋଜ କୁମାର ଦୁଃଖୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଏମ୍ ଶଙ୍କର ରାଓ ଯୋଗ ଦେଇଥିବା ଜଣାଯାଇଛି। ଶ୍ରୀ ମନୋଜ କୁମାର ଦୁଃଖୀ ପ୍ରଦୀପ ପ୍ରଜ୍ୱଳନ କରି ଫୁଟବଲ ପ୍ରତିଯୋଗିତାର ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସଂଘର ସଭାପତି ଶ୍ରୀ ପି ସୂର୍ଯ୍ୟପ୍ରକାଶ ରାଓ, ଉପସଭାପତି ଶ୍ରୀ ପ୍ରମୋଦ ସାମନ୍ତରାୟ, ସେକ୍ରେଟାରୀ ଧୀରଜ ଭତରା, ଉପଦେଷ୍ଟା ରାଜକିଶୋର ପାଣି, ପୂର୍ବତନ ଫୁଟବଲ ଖେଳାଳି ଶ୍ରୀ ସୀତାନାଥ ବିଶ୍ୱାଳ, ସାଂସଦ ପ୍ରତିନିଧି ଶ୍ରୀ ତ୍ରିପଜି ବାଲାଜୀ ମହାନ୍ତି, ରାଜନେତା ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ସହ ଅନ୍ୟାନ୍ୟ ପୂର୍ବତନ ଖେଳାଳି ତଥା ଭାରତ ମିଡିଆ ଆସୋସିଏସନ୍ ସଂଘର ସାମ୍ବାଦିକମାନେ ଉପସ୍ଥିତ ଥିଲେ। Bureau report, News 11 ଓଡ଼ିଆ live.